ଜଗନ୍ନାଥ ପ୍ରସାଦ ବ୍ଲକ ଉତ୍ତର ଘୁମୁସୁର ବନଖଣ୍ଡ ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ବ୍ଲକ ଡିମ୍ବିରପାଲି ଗ୍ରାମରେ ହାତୀପଲ ପଶି ଉପଦ୍ରବ କରିବା ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀ କହିଲେ, ଜଗନ୍ନାଥ ପ୍ରସାଦ ବନ ବିଭାଗ ହାତୀମାନଙ୍କର ଗତିବିଧି ଉପରେ ନଜର ରଖୁନାହିଁ, କେବଳ ନାମକୁ ମାତ୍ର ଜଙ୍ଗଲ ଆଖପାଖରେ କିଛି ସମୟ ପାଳି ପକାଉଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଉତ୍ତର ଘୁମୁସୁର ଅଧୀନରେ ଥିବା ତିମିରକୁପା ବିଟ୍ରେ ଆଦିବାସୀ ଗ୍ରାମ ଡିମ୍ବିରପାଲି ଗ୍ରାମରେ ଗତ ରାତି 7ଟା ସମୟରେ ହାତୀପଲ ପଶି ଦୁଇ ଜଣଙ୍କ ଘର, ଯାହାକି ଚିତ୍ରସେନ ମଳିକ ଏବଂ ରାମ ପ୍ରଧାନଙ୍କ ଘର ପାଖକୁ ଆସି ଉଭୟଙ୍କର ଘର ଭଙ୍ଗାରୁଜା କରିବା ସହିତ ତ୍ରିନାଥ ମଲ୍ଲିକଙ୍କ ଘର ବହୁ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି ଏବଂ ଘରେ ଥିବା ଚାଉଳ ମହୁଲ ସବୁ ଖାଇବା ସହିତ ନଷ୍ଟ ମଧ୍ୟ କରିଛନ୍ତି। ଏହି ଗ୍ରାମର ଅଧିବାସୀମାନେ ସାଧାରଣତଃ ଚାଷ ଉପରେ ଆତ୍ମନିର୍ଭରଶୀଳ ଥିବା ଉପରେ ଜଙ୍ଗଲଜାତ ଦ୍ରବ୍ୟକୁ ନିଜର ଜୀବିକା ରୂପେ ନିଜର ପରିବାର ପେଟ ଗୁଜୁରାଣ କରିଥାନ୍ତି। ହାତୀପଲ ପଶି ସେସବୁକୁ ନଷ୍ଟ କରିବା ଯୋଗୁଁ ଆରଦିନ ନିଜ ଘରେ ଚୁଲି ମଧ୍ୟ ଜଳେ ନାହିଁ। ହାତୀପଲଙ୍କ ଗତିବିଧି ଲକ୍ଷ୍ୟ କରି ତାଙ୍କୁ ଜଙ୍ଗଲରୁ ଘଉଡ଼ାଇବା ପାଇଁ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଉତ୍ତର ଘୁମୁସୁର ବନଖଣ୍ଡ ଏଠି ଫେଲ୍ ମାରିଥିବା ଅନୁମାନ କରିଛନ୍ତି ଗ୍ରାମବାସୀ। ଏବେ ଏସବୁର ତଦନ୍ତ ସହିତ କ୍ଷତିପୂରଣ ଆଶାରେ ଗ୍ରାମବାସୀ। ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ।
ଆପଣଙ୍କ ନାଁ କ'ଣ?
ଚିତ୍ତସେନ ମଳିକ।
କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ ହେଲା ଆଜ୍ଞା, ଆମେ ତ ଏଇଠି ରହୁଥିଲୁ ବାସ କରିକି, ଆଉ ଜଙ୍ଗଲରୁ ଗୁଚ୍ଛା ଆସିକି ତାପରେ ସବୁ ଭଙ୍ଗାରୁଜା କରୁଛନ୍ତି। ସେ ଦନ୍ତାଟା ରଡ଼ି କରିକି ତାପରେ ସିଏ ଆସିଲା, ପିଲା ପିଲା ତାଙ୍କେ ସବୁ ସାଇଡ଼୍ରେ ରହିଲେ, ଇଏ ଏକୁଟିଆ ଦୌଡ଼ିକି ଆସିକି ଏମିତି କଲା। ଘରେ ଥିଲୁ, ତାପରେ ଡରିକି ତାପରେ କ'ଣ କଲୁ, ସିଏ ଆସିଲା ଯେତେବେଳେ ଆମେ ପଳେଇଲୁ, ଧୋଡ଼ା ସାଇଡ଼୍ରେ ରହିଗଲୁ। ସେ ଯାହା ଥିଲା ଘରେ କ୍ଷତି କଲା, ଖାଇଲା, ତାପରେ ଗଲା ପରେ ଆମେ ଆସିକି।
ଘରର କ'ଣ କ୍ଷତି କରିଛି?
ଆଉ ସବୁ ଚାଉଳ ଖାଇଲା, ମହଲ ଖାଇଲା, ଘରଟା ଭାଙ୍ଗିଛି ସବୁ, ଉଲାଡ଼ିଛି ସବୁ। ଆଉ ଆଉ କ'ଣ ଚାହୁଁଛୁ ବୋଲେ ଆଜ୍ଞା, ସରକାର ଯଦି କ'ଣ ଦେବେ ଆମେ ଟିକେ ଉପକୃତ ହବୁ, ଯାହାହେଲେ ଟିକେ ଆମେ ସାହାଯ୍ୟ ମିଳିବ ବୋଲେ ସାର୍।
କ'ଣ ଚାହୁଁଛନ୍ତି ଆପଣ?
ମୋ ନାଁ ଇନ୍ଦୁ ମଳିକ।
କୋଉ ଗାଁ?
ଡିମ୍ବିରିପଲ୍ଲୀ।
କ'ଣ ହେଇଛି ତମର ସମସ୍ୟା?
କ'ଣ ହେଇଛି ଆଜ୍ଞା, ସବୁ ବିଲରେ ଘର କରିକିରି ରହୁଛୁ ଏଇଠି। ପୁଅ ମା ପୁଅ ଯେ ଆଉ ସବୁ ଚାଉଳ ପତ୍ର ଘର ଭାଙ୍ଗିକିରି ସବୁ ଖାଇ ଦେଇଛି, ଆଉ ପନିପରିବା ଡିକିସି ପତ୍ର ସବୁ ଭାଙ୍ଗି ଦେଇଛି। ଆଉ କିଛି ନାହିଁ ଘରେ, ଏବେ ପର୍ଯ୍ୟନ୍ତ ଚୁଲି ଲଗେଇ ନାହିଁ କି ରାନ୍ଧି ନାହିଁ କି ଖାଇ ନାହିଁ। ବୋଉ ତ ଟିଫିନ ଭାତ ଆଣି ଦେଉନାହିଁ ଯେ ମୁଁ ଏଇଠି ନିଜେ ରହିକିରି, ବୋଉର କଥା ଠିକ୍ ନାହିଁ ଯେ ଆଜିକାଲି କୋ ବୋଉ କୋ ପୁଅ ବୋଲି, ପୁଅ ଟିକେ ଭଲ ବୋଲି ଚାଉଳ ପତ୍ର ପାଣି ଆଣିକିରି ସବୁ ଗାଁରୁ ଯୋଗାଉଛି। ଆଉ କିଛି ଏଇଠି ଆଉ ଆଜି କିଛି ରୋଷେଇ କରିନାହିଁ କି କାଇଁ ବୋଉର ତ ଦେହ ଭଲ ନାହିଁ, ରୋଗୀ ଲୋକ ସିଏ, ଟିବି ଲୋକ, ଭାତ ଆଣି ଦଉ।
କ'ଣ ସମସ୍ୟା ହେଇଛି? କ'ଣ ହାତୀ ଆସିଥିଲା ନା କ'ଣ କେମିତି?
ହାତୀ ଆସିଥିଲେ, ହାତୀ ଆଇକିରି ଘର ଭାଙ୍ଗି ଦେଇକିରି କୁଆଡ଼େ।
କେତେଟାରେ ଆସିଥିଲେ ହାତୀ?
7ଟା 8ଟା ରାତିକି ଏକା, ସଞ୍ଜ ହଉ ହଉ ତ ବଣଭୂତରେ।
କେତେଟା ହାତୀ ଆସିଥିଲେ?
କେତେଟା ଗୁଚ୍ଛା ଆଜ୍ଞା, ପିଲାମେଲା ଧରିକିରି ନଦୀ ନାଳ ଯାକ ଥିଲେ, ଘରକୁ ଆଇଲେ। ଏଇଠି ଡରିକିରି ଆମେ ବାହାରି ପଡ଼ିଲୁ, ଏ ନଟିବୁଦା ଆଡ଼େ ନୁକିଲୁ, ନୁକିକିରି ଆଉ ଗଲୁ।
ଆପଣଙ୍କ ନାଁ କ'ଣ?
ପ୍ରକାଶ ପ୍ରଧାନ ଆଜ୍ଞା।
କ'ଣ ହେଇଛି ସମସ୍ୟା?
ଆଜ୍ଞା, ଦେଖୁଛନ୍ତି ତ ଆପଣ, ହାତୀ ମହାପ୍ରଭୁ ଆସିକିରି ଯେଉଁ ହଇରାଣ, ଗାଁ ଗଣ୍ଡା ବୁଲୁଛନ୍ତି, ବାରିମାଳ ବୁଲୁଛନ୍ତି, ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ମହୁଳ ଧାନ ଚାଉଳ ସବୁ ଖାଇ ଦେଉଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆଉ ସାଇ ଭାଇ ଲୋକ ତ ଗାଁ ଲୋକ।
ମହୁଲ କ'ଣ ଜଙ୍ଗଲରୁ ଗୋଟେଇକିରି ପ୍ରତିପୋଷଣ ହେଉଛନ୍ତି ନା କ'ଣ?
ହଁ ଆଜ୍ଞା, ଆମେ ଆଉ କ'ଣ କରିବା? ଆଉ ଆମେ ତ ତାହିଁରେ ବଞ୍ଚିକିରି ଆସିଛୁ, ଆଗରୁ ତ ଜନ୍ମର ପୂର୍ବପୁରୁଷରୁ ଅଛି ଆଜ୍ଞା। ଆଉ କ'ଣ କରିବା? ଆଉ ସେଟା ଆମେ ବିକା ଭଙ୍ଗା କରିକି ଖାଉଛୁ, ଯେଉଁଟା ଯେମିତି ଧାନ ଚାଉଳ ଇଏ।
ହେଲେ ଏବେ କ'ଣ ହାତୀ ଖାଇଦେଲା ନା କ'ଣ ଯାହା ସବୁ ଗୋଟା ଗୋଟି କରି?
ଘର ଦ୍ୱାର ଭାଙ୍ଗିକିରି ଖାଇ ଦେଇଛି, ଭିଡ଼ିକିରି ଚାଉଳ ପତ୍ର ମହୁଲ ଫହୁଲ ଯେଉଁଟା ଯେମିତି। ଆଉ କ'ଣ କରିବା ଆଜ୍ଞା, ସବୁ କୁକୁଡ଼ା ମାକୁଡ଼ା ସବୁ ଥିଲେ, ଆଉ ଡର ଭୟରେ ଆଉ କୁହନି, ଆମେ ଘରୁ ବାହାରି ପାରୁନୁ କି କୁଆଡ଼େ କିଛି ଆଉ କହିପାରୁନୁ, କାହାକୁ କଥା ହେଇପାରୁନୁ କି ଆଉ କୁଆଡ଼େ ବଣ ଜଙ୍ଗଲ ଯାଇପାରୁନୁ, ବିଲ ପତ୍ର ଯାଇପାରୁନୁ ଭୟରେ କରିବା। ଆଉ ସରକାର ଟିକେ ଆମ ଟିକେ ଇଏ ସାହାଯ୍ୟ ସହଯୋଗ କରିବେ କି ନହେଲେ ଆମ ଟିକେ ଉପକୃତ ହେବାକୁ ବାଟ ଦେଖେଇବେ କି ନହେଲେ ଆଉ ଏତେ ଏମିତି ଆମେ ହଇରାଣ ଅସୁବିଧାରେ ଆମେ ଯେଉଁ ବଣ ଜଙ୍ଗଲରେ ରହୁଛୁ, ସେ ଅସୁବିଧାରେ ପଡ଼ୁ। ହେଲେ ଆମେ ଆମ ତାଙ୍କ ମହାପ୍ରଭୁଙ୍କର ତ ଆମେ କିଛି କ୍ଷତି କରୁନୁ ନା ଆଜ୍ଞା। ହେଲେ ସେମାନେ ଆସିକିରି ଆମ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି କି ନହେଲେ ଯେଉଁଟା ଯେମିତି ଆମର କ୍ଷତି କରିକି ଯାଉଛନ୍ତି, ହେଲେ ଆମେ ତ ତାକୁ ଟିକେ କିଛି କ୍ଷତି କରୁନୁ କି ସୁଧାସୁଧି କୁଆଡ଼େ କିଛି କରୁନୁ ନା। ଆଉ ହେଲେ ଆମେ ତାଙ୍କେ ଆସୁଛନ୍ତି, ଭଲରେ ଯାଆନ୍ତୁ, ଭଲରେ ଖାଇବା ପିଇବା କରି ଯେଉଁଟା ଯେମିତି ରୁହନ୍ତୁ, ହେଲେ ତାଙ୍କ ଉପରେ ଆମେ କିଛି ଆକ୍ସନ୍ ନେଉନୁ କି କୁଆଡ଼େ କିଛି କରୁ। ଆଉ ଆଜ୍ଞା କ'ଣ କରିବା? ଆଉ ସେ ବନ ବିଭାଗ ହେଲେ ତ ସେମାନେ ଘର ଦ୍ୱାରରେ ଏକା ରହୁଛନ୍ତି, ଆଉ ଆମର କଥାଟା ବୁଝୁନାହାନ୍ତି। ଗାର୍ଡ଼ ଫରେଷ୍ଟ ହଉ, ରେଞ୍ଜର ହଉ କି ନହେଲେ VSC ଆମର କୁଆଡ଼େ କଥାଟେ ବୁଝୁନାହାନ୍ତି। ଆଉଛନ୍ତି ସିନା, ଆଇକିରି ଅଧା ବାଟରୁ କି ଘରୁ ଏମିତି ପଳାଉଛନ୍ତି ଗାଁରୁ। ହେଲେ ଇଆଡ଼େ ଚାଲ ଯିବା, ସିଆଡ଼େ ଚାଲ ଯିବା ବୋଇଲେ କୁଆଡ଼େ କିଛି ଦାୟିତ୍ୱଟେ ନେଉନାହାନ୍ତି। ହଁ, କ'ଣ ଆସିବେ, ତାକେ ଯିବେ, ତାଙ୍କ ଜଙ୍ଗଲରେ ତ ଅଛନ୍ତି, ତାକେ ତାଙ୍କର ତ ବୁଲୁଛନ୍ତି, ତାଙ୍କର ତ ଏରିଆ କହୁଛନ୍ତି। ହେଲେ ଆମେ ବଣ ଜଙ୍ଗଲରେ ରହୁଛୁ, ଆଦିବାସୀ ଲୋକ ଆମେ, ଆଉ ଆଜ୍ଞା କ'ଣ କରିବୁ? ଆମେ ତ ରହୁଛୁ, ବଞ୍ଚିକିରି ଆଇଛୁ।
ହେଲେ କ'ଣ ଚାହୁଁଛନ୍ତି ଏବେ?
ଆମ ଟିକେ ସରକାର ଟିକେ ଆମ ଟିକେ ସାହାଯ୍ୟ ସହଯୋଗ କରିବେ କି ଆମର ଦୁଃଖ ବୁଝିବେ କି ଆମ ଟିକେ ଉପକୃତ ବାଟଟା ଦେଖେଇବେ କି ନହେଲେ ଯାହା କ୍ଷତିପୂରଣ ଟିକେ ଦେବେ ବୋଇଲେ ଆମେ ଟିକେ ଖୁସି ରହିବୁ କି